ରାମଗିରି ହାଟପଦା ଗାନ୍ଧୀ ଛକ ନିକଟରେ ଥିବା ଶୁଖିଲା ଗଛ ଗଣ୍ଡି ପଡ଼ି ତିନି ଯାତ୍ରୀ ଆହତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଅଳ୍ପକେ ବର୍ତ୍ତିଲେ କିଛି ଯାତ୍ରୀ। ସୂଚନା ଅନୁସାରେ ରାମଗିରିସ୍ଥ ହାଟପଦା ଛକରେ ନିଜ ନିଜ ଗ୍ରାମକୁ ଯିବା ଲାଗି କିଛି ଯାତ୍ରୀମାନେ ଅଟୋକୁ ଅପେକ୍ଷା କରି ଫରେଷ୍ଟ ଅଫିସ ଅଞ୍ଚଳରେ ବସିଥିଲେ। ହେଲେ ଫରେଷ୍ଟ ଅଫିସ ପରିସର ମଧ୍ୟରେ ଥିବା ଏକ ଗଛର ଡାଳ ଅକସ୍ମାତ ପଡ଼ି ଡୁବୁରୁ ସିଂ ଗ୍ରାମର 55 ବର୍ଷୀୟ ତୁଳସୀ ବଡ଼ମୁଣ୍ଡିଙ୍କ ମୁଣ୍ଡ ଫାଟି ଆହତ ହୋଇଥିବା ବେଳେ ବାଲିଗୁମା ଗ୍ରାମର 25 ବର୍ଷୀୟ ନମିତା ମଣ୍ଡଳ ଓ 47 ବର୍ଷୀୟ ଗୌରୀ ପ୍ରଧାନଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା ସୂଚନା ରହିଛି। ଘଟଣାସ୍ଥଳରୁ ସ୍ୱେଚ୍ଛାସେବୀମାନେ ଆହତଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକା ଚିକିତ୍ସା ଲାଗି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି। ଗୋଟିଏ ଆମ୍ବୁଲାନ୍ସ ଯୋଗେ ଦୁଇ ଜଣ ଆହତଙ୍କୁ ପଠାଇଥିବା ବେଳେ ଅନ୍ୟ ଜଣଙ୍କୁ ଫରେଷ୍ଟ ଅଫିସର ଗାଡ଼ିରେ ପଠାଯାଇଥିବା ଖବର ରହିଛି।